ସ୍ୱାଧୀନତାର ମୂଲ୍ୟବୋଧ ସହ ଦେଶପ୍ରେମର ବାର୍ତ୍ତା ପହଞ୍ଚାଇବାକୁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଦେଶରେ ଆଜାଦୀ କା ଅମୃତ ମହୋତ୍ସବ କରାଯାଉଥିବା ବେଳେ ଖାସ୍ କରି ମହିଳାମାନଙ୍କୁ ସ୍ୱାଧୀନତା ଓ ଦେଶଭକ୍ତି, ଅହିଂସାର ମୂଲ୍ୟବୋଧ ବିଷୟରେ ଅବଗତ କରାଯାଉଛି। ଗଞ୍ଜାମ ଜିଲ୍ଲା କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଚାଲିଛି ଏହି କାର୍ଯ୍ୟକ୍ରମ। ମହିଳା ଓ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିବା ଦେଖିବାକୁ ମିଳିଛି। କୋଦଳା ହରିଜନ ସାହି 11 ନମ୍ବର ୱାର୍ଡରେ ବୁଧବାର ଆୟୋଜିତ ହୋଇଛି ସ୍ୱାଧୀନତାର ଉଚ୍ଛ୍ୱାସ କାର୍ଯ୍ୟକ୍ରମ। ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରା, ଜୀବନୀ ବିଷୟରେ ଅବଗତ କରାଇବା ସହ ଗାନ୍ଧୀବାଦୀ ନୀତି, ଆଦର୍ଶ, ଜୀବନୀ ବିଷୟରେ ଆଲୋଚନା ହୋଇଥିଲା। ସ୍ଥାନୀୟ ମହିଳା ଛାତ୍ରଛାତ୍ରୀଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଦେଶପ୍ରେମରେ ମଜ୍ଜିଥିଲେ ସାହି ବାସିନ୍ଦା। କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷ ରଞ୍ଜିତା ସେଠୀ, କାଉନସିଲର ମଧୁସୂଦନ ଜେନା, ରୀତାଞ୍ଜଳି ମିଶ୍ର, ଏନ୍ଏସିର କର୍ମଚାରୀମାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଦେଶଭକ୍ତି ସଙ୍ଗୀତ, ନାଚ, ରଙ୍ଗୋଲି, ଚିତ୍ରାଙ୍କନ ପ୍ରଭୃତି ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଏହି ଅବସରରେ ସହରର ସ୍ୱଚ୍ଛତା, ସବୁଜ ପରିବେଶ, ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ନେଇ ସଚେତନତା କରାଯାଉଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।